ରାଜ୍ୟ ସରକାର ସ୍କୁଲ କଲେଜର ସମସ୍ୟାକୁ ଅଣଦେଖା କରିବା ପ୍ରତିବାଦରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ 8 ଦଫା ଦାବିପତ୍ର ରାଜ୍ୟ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପ୍ରମୁଖଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା ଆମର ଦାବି। ଆମର ଦାବି। ସପ୍ତମ ବେତନ ହାର କରିବା ଆମର ଦାବି। ଆମର ଦାବି, ଆମର ଦାବି। ସପ୍ତମ ବେତନ ହାର ସମସ୍ତ ସୁବିଧା ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି। ଦାବି ପୂରଣ ତୁଲି ଚଳିବ ନା। ଦାବି ପୂରଣ ଭୁଲାଇ ମୁଲାଇ ଚଳିବ ନା। ଦାବି ପୂରଣ ଆଜି କାଲି ଚଳିବ ନା। ଭିଏତନାମ ଶିକ୍ଷା দিয়ে ଲଢ଼େଇ କରି ବଞ୍ଚିବେ। ଭିଏତନାମ।
ଓଡ଼ିଶାର 916 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 2608 ମାଧ୍ୟମିକ, 662ଟି ଉଚ୍ଚ ମାଧ୍ୟମିକ, 488 ମହାବିଦ୍ୟାଳୟ ସମେତ ମଦ୍ରାସା ଓ ସଂସ୍କୃତ ଶିକ୍ଷାନୁଷ୍ଠାନମାନଙ୍କରେ କାର୍ଯ୍ୟରତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନେ ଦୀର୍ଘ 15ରୁ 20 ବର୍ଷ ଧରି ବିନା ବେତନରେ କାର୍ଯ୍ୟ କରି ବ୍ଲକ ଗ୍ରାଣ୍ଟ ଓ ପରେ ପରେ ନୂତନ ଅନୁଦାନ ପାଇଁ ବିନା ପେନ୍ସନରେ ଅବସର ନେଇ ଆସୁଛନ୍ତି। ଏହାର ପ୍ରତିବାଦରେ ଜିଲ୍ଲା ଆବାହକ ବ୍ରଜକିଶୋର ବିଶ୍ୱାଳଙ୍କ ନେତୃତ୍ୱରେ ଏକ ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଓଡ଼ିଶା ଅବସର ବୟସ ସୀମା 62 ବର୍ଷ ବୃଦ୍ଧି କରିବା ଆମର ଦାବି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଏକତା, ଏକତା।
ବ୍ରଜକିଶୋର ବିଶ୍ୱାଳ। ଦୀର୍ଘ ଦିନ ହେଲା କାଳକ୍ଷେପଣ ନୀତି ବିରୁଦ୍ଧରେ ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଆମେମାନେ ଶତାଧିକ ଶିକ୍ଷକ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କ ଆମର 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ଏ ଦାବି ଗୁଡ଼ିକ ଭିତରେ ଆମର ସରକାର ସିଧାସଳଖ ଅବିକଳ ସପ୍ତମ ବେତନ ପ୍ରଦାନ କରିବା ପାଇଁ ଦେବା ସତ୍ତ୍ୱେ, କହିବା ସତ୍ତ୍ୱେ ଟାଳଟୁଳ ନୀତି ଯେଉଁ କଲେ ତା ବିରୁଦ୍ଧରେ ଏବଂ ଆମର 60 ବର୍ଷରୁ 62 ବର୍ଷକୁ ଅବସରକାଳୀନ ସୁବିଧା ପ୍ରଦାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ କରିବା ପାଇଁ ଏବଂ ଆମର ଯେଉଁ 4ରୁ 14 ପର୍ଯ୍ୟନ୍ତ ଯେଉଁ ଠିକା ଶିକ୍ଷକ ନିଯୁକ୍ତି କରିଥିଲେ, ସେ ଠିକା ଶିକ୍ଷକମାନେ ତାଙ୍କର ଯେତେବେଳେ ସେମାନେ ନିୟମିତ ହେଲେ, କିନ୍ତୁ ଯେତେବେଳେ 12 16 ମସିହାରେ ଯିଏ ଆପଏଣ୍ଟମେଣ୍ଟ ପାଇଛି ତାଙ୍କଠାରୁ ସେ ସିନିୟର ହେବ, ଇଏ ଜୁନିୟର ହେବ ଏବଂ ଏହା ବିରୁଦ୍ଧରେ ମଧ୍ୟ ଆମେ ଆଜି ଆସି ପହଞ୍ଚିଛୁ ଏଠାରେ। ଏବଂ ଏଥିରେ ଆମର 399, 226 ସେଇ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆନୁପାତିକ ଭାବରେ ସପ୍ତମ ବେତନ ପ୍ରଦାନ କରିବା ସହିତ ଏବଂ 48 ବର୍ଷ RSP ଏଗୁଡ଼ିକ ସୁପ୍ରିମକୋର୍ଟର ଅର୍ଡ଼ର ଥିଲେ ମଧ୍ୟ ସରକାର ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟକୁ ନ ମାନି ଏ କାର୍ଯ୍ୟକ୍ରମ, ତା ବିରୁଦ୍ଧରେ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରିଛୁ।
ଦାବି ପୂରଣ ନ ହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।